ନୀଳାଚଳ ଇସ୍ପାତ ଘରୋଇକରଣକୁ ବିରୋଧ କରି ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ପକ୍ଷରୁ ଗଣଧାରଣା। ଯାଜପୁର କଳିଙ୍ଗନଗର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମକୁ ଘରୋଇକରଣ ବିରୁଦ୍ଧରେ ଦୀର୍ଘ 20 ଦିନ ଧରି କର୍ମଚାରୀମାନେ କାରଖାନା ସମ୍ମୁଖରେ ଧାରଣା କରିଥିଲେ ମଧ୍ୟ ସରକାର ଏହା ଉପରେ କୌଣସି ପଦକ୍ଷେପ ନେଉନାହିଁ। ଏଥିପାଇଁ ଆଜି ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ଏବଂ ଆଇଏନ୍ଟିସିୟୁ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣବିକ୍ଷୋଭ କରିବା ସଙ୍ଗେ ସଙ୍ଗେ ଦାବିପତ୍ର ଦେଇଥିଲେ। ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଏହି ସଭାରେ ରାଜ୍ୟ ସଭାପତି ଡକ୍ଟର ରାମଚନ୍ଦ୍ର କୁଣ୍ଟିଆଙ୍କ ସମେତ ନୀଳାଚଳ ଇସ୍ପାତର ହଜାର ହଜାର କର୍ମଚାରୀ ଏବଂ ଶ୍ରମିକ, ରାଷ୍ଟ୍ରୀୟ ମଜଦୁର ସଂଘ ଏବଂ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଯଦି କେନ୍ଦ୍ର ସରକାର ମଧ୍ୟ ରାଜି ନ ହୁଅନ୍ତି, ନବୀନ ପଟ୍ଟନାୟକ ରାଜ୍ୟ ସରକାର, ଯାହାଙ୍କର ମଧ୍ୟ ସରକାର ସମୟରେ ଓଡ଼ିଶା ମାଇନିଂ କର୍ପୋରେସନ ଭଳି ଏକ ଫାଇନାନ୍ସିଆଲି ଷ୍ଟାବୁଲ କର୍ପୋରେସନ ଅଛି, ତା ଜରିଆରେ ଏ କାରଖାନାକୁ ଚଳାଯାଉ। ତା ନହେଲେ ଏ ଧାରଣା ଆଜି କଲେକ୍ଟରଙ୍କ ଅଫିସରେ ହେଇଛି। ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଯିବ। ଧାରଣା ମଧ୍ୟ କାରଖାନାର ଦୁଇଟି ଗେଟ୍ରେ ଚାଲୁଛି। କାହାରିକୁ ପ୍ରାଇଭେଟ କମ୍ପାନୀକୁ ଏଣ୍ଟର କରିବାକୁ ଦିଆଯିବ ନାହିଁ। ଆଗାମୀ ସପ୍ତାହରେ ଏହି ପାର୍ଲାମେଣ୍ଟ ସେସନ ପୂର୍ବରୁ 9, 10, 11 ମଧ୍ୟ ଯନ୍ତର ମନ୍ତର ଆଗରେ ଧାରଣା କରାଯିବ, ପାର୍ଲାମେଣ୍ଟରେ କ୍ୱେଶ୍ଚନ କରାଯିବ, ସମସ୍ତ ରାଜନୈତିକ ଦଳକୁ ମେମୋରାଣ୍ଡମ୍ କରାଯିବ ଏବଂ ଏ ଆନ୍ଦୋଳନକୁ ଯାଜପୁର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନକୁ ଚାଲୁ ରଖାଯିବ ଏବଂ ସରକାରଙ୍କର ଭିତିରି ଚକ୍ରାନ୍ତକୁ ପଦାରେ ପକାଯିବ ଏବଂ ଏ ଆନ୍ଦୋଳନକୁ ଚାଲୁ ରଖାଯିବ।
ଜମି ସେଠାରେ ଯେଉଁ ଉତ୍ତୋଳନ ହେବ, ଆକୁ ଆଦାନୀ ଲକ୍ଷ୍ୟ ରଖିଛି। ଏ କେବଳ ଭଦ୍ରକ ଜିଲ୍ଲାର ଧାମରା ନୁହେଁ, ସମଗ୍ର ଯାଜପୁର ଜିଲ୍ଲାକୁ ଏକ କବଳିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଆଦାନୀ ଗ୍ରୁପ, ଆମେ ତାକୁ ପଣ୍ଡ କରିବୁ। କର୍ମଚାରୀମାନଙ୍କ ଆନ୍ଦୋଳନକୁ ଦିଲ୍ଲୀ ଦରବାର ପହଞ୍ଚିବୁ। ବିଜେପିର ଯେଉଁ ଭିତରି ସନ୍ଧି ହେଇଛି, ଫିକ୍ସିଂ ହେଇଛି, ଆମକୁ ପଦାରେ ପକାଇବୁ। ଶ୍ରମିକର ବିଜୟ ହେବ। ଆପଣମାନଙ୍କ ଟିଭି ମାଧ୍ୟମରେ ଆପଣମାନଙ୍କୁ ହାଇଲାଇଟ୍ କରିବୁ। ଅଶେଷ ଧନ୍ୟବାଦ।
ରାଜ୍ୟ ସରକାର ନୀଳାଚଳ ବଞ୍ଚାଅ ମିଳିତ ଅଭିଯାନ ତରଫରୁ ଆର୍ଏମ୍ସି ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ସେଠାରେ ଗଣବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର କର୍ମଚାରୀମାନଙ୍କ ବକେୟା ଦରମା ପ୍ରଦାନ ଏବଂ ଚାକିରି ସର୍ତ୍ତାବଳୀ ଲାଗୁ ଏବଂ ଘରୋଇକରଣକୁ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ସଂଘ ପକ୍ଷରୁ ଚେତାବନୀ ଦେଇଥିଲେ। ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବିଷମ କଟକ ଓ ମୁନିଗୁଡ଼ାରେ ମାଓ ବିରୋଧୀ ପୋଷ୍ଟର। ବିଷମ କଟକ ଥାନା ଚାଟିକୋଣା ଗ୍ରାମରେ ଓ ମୁନିଗୁଡ଼ା ଥାନା ବୁର୍ସିଖୁମ୍ବା ଗ୍ରାମର ଦୁଇଟି ସ୍ଥାନରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ଡଙ୍ଗରିଆ ବିକାଶ ମଞ୍ଚ ନାମରେ ଜାରି ହୋଇଥିବା ଉଲ୍ଲେଖ କରାଯାଇଛି। ଏହି ପୋଷ୍ଟରରେ ନିୟମଗିରି ସୁରକ୍ଷା ସମିତି ନାମରେ ନିରୀହ ଡଙ୍ଗରିଆଙ୍କୁ ଠକିବା ବନ୍ଦ କରିବା, ନିୟମଗିରି ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ ବନ୍ଦକୁ ବିରୋଧ, ରାସ୍ତାଘାଟ କାମରେ ନିୟୋଜିତ ଠିକାଦାରଙ୍କଠାରୁ ଅର୍ଥ ଆଦାୟ ବନ୍ଦ କରିବା, ବିକାଶ ପାଇଁ ଚେଷ୍ଟିତ ଯୁବବର୍ଗକୁ ମାଓବାଦୀ ନାମରେ ମୃତ୍ୟୁ ଧମକ ଦେବା, ରାସ୍ତା କାମରେ ନିୟୋଜିତ ଗାଡ଼ି ଘୋଡ଼ାକୁ ପୋଡ଼ିଦେବା କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆହ୍ୱାନ ଦେବା ସହ ନିୟମଗିରି ଭଳି ପଛୁଆ ଅଞ୍ଚଳରେ ବିକାଶ ପାଇଁ ଡଙ୍ଗରିଆ ବିକାଶ ମଞ୍ଚକୁ ସହଯୋଗ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବିଷମ କଟକ ଥାନାର ଚାଟିକୋଣାର ମୁଖ୍ୟ ରାସ୍ତା ଓ ମୁନିଗୁଡ଼ା ଥାନା ବୁର୍ସିଖୁମ୍ବାର ଯାତ୍ରୀ ବିଶ୍ରାମ ଗୃହ ସମେତ ବିଭିନ୍ନ ସ୍ଥାନରେ ଏହିଭଳି ପୋଷ୍ଟର ଲଗାଇବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଚାରି ଲୁଟେରା ଗିରଫ। ଗତ 4 ତାରିଖ ମଙ୍ଗଳବାର ଦିନ ଦ୍ୱିପହରରେ ଲୁଟ୍ 10,45,000 ଟଙ୍କା। ଘଟଣାର ମାଷ୍ଟର ମାଇଣ୍ଡ ସହ ଅନ୍ୟ ତିନି ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚୌଦ୍ୱାର ଥାନା ପୋଲିସ। ଘଟଣାରୁ ପ୍ରକାଶ, ଯାଜପୁର କୋରେଇ ଥାନା ଅନ୍ତର୍ଗତ ବରୁଣ୍ଡିଆର କପଡ଼ା ବ୍ୟବସାୟୀ ମାନସ ଦାସ ନିଜ ଏର୍ଟିଗା କାରରେ କପଡ଼ା କିଣିବାକୁ କଟକ ଆସିଥିବା ବେଳେ ଚୌଦ୍ୱାର ଚାଉଳିଆ ପୋଲ ନିକଟରେ 8ରୁ 10 ଜଣ ବ୍ୟକ୍ତି ପାଞ୍ଚ ଛଅଟି ବାଇକ୍ରେ ଆସି କପଡ଼ା କିଣା ପାଇଁ ଆଣିଥିବା 10,45,000 ଟଙ୍କା ଓ ଏଟିଏମ୍ କାର୍ଡ, ଚେକବୁକ୍ ଆଦି ଥିବା ବ୍ୟାଗକୁ ଜବରଦସ୍ତ ଛଡ଼ାଇ ନେଇଥିଲେ। ଏନେଇ ମାନସ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ପଦ୍ମଲା ପ୍ରଧାନ ଘଟଣାସ୍ଥଳକୁ ଯାଇ କେସ୍ର ଛାନଭିନ କରି ଥାନା ଏସ୍ଆଇ ପ୍ରାର୍ଥୀ ପ୍ରୀତମ ବେଉରାଙ୍କୁ କେସ୍ ଦାୟିତ୍ୱ ଦେଇଥିଲେ। ଘଟଣା ଘଟିବାର ଗୋଟେ ଦିନ ପରେ ଏହି ଘଟଣାର ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ଖୋର୍ଦ୍ଧା ବେଗୁନିଆ ଥାନା ଅନ୍ତର୍ଗତ ନୂଆ ଗାଁର ରମେଶ ଚନ୍ଦ୍ର ମହାନ୍ତିଙ୍କ ସହ ବିରିଡ଼ି ଥାନା ଅନ୍ତର୍ଗତ ଉତ୍ତର ଶାସନର ରମାକାନ୍ତ ମଲ୍ଲିକ, କିଶନନଗର ଥାନା ଅନ୍ତର୍ଗତ ଧରିନା ଗ୍ରାମର ସନ୍ତୋଷ ସାହୁ ଓ ରାମ ନିର୍ମଣ ଦାସଙ୍କୁ ଗିରଫ କରି ସେମାନଙ୍କଠାରୁ ନଗଦ 2,15,000 ଟଙ୍କା, ଦୁଇଟି ମୋଟର ସାଇକେଲ, ଚାରୋଟି ମୋବାଇଲ ଫୋନ୍ ଜବତ କରିଛି। ଏହି ଅପରାଧୀମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ଏମାନଙ୍କ ସହ ଜଡ଼ିତ ଥିବା ଅନ୍ୟ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଆଇଆଇସି ପଦ୍ମଲାଭ ପ୍ରଧାନ ଏକ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି। କଟକ ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଧୋବଣୀ ନାଳଠାରେ ଦୁଇ ପାଖରୁ ଦ୍ରୁତ ଗତିରେ ଆସୁଥିବା ଦୁଇ କାର୍ ଭିତରେ ମୁହାଁମୁହିଁ ଧକ୍କା ହୋଇଥିଲା। ଅଳ୍ପକେ ବଞ୍ଚି ଯାଇଥିଲେ ଗାଡ଼ିରେ ପାଞ୍ଚ ଜଣ ଯାତ୍ରୀ। ଗୋଟିଏ ଗାଡ଼ି ସମ୍ବଲପୁର ଅଭିମୁଖେ ଫେରୁଥିବା ବେଳେ ଅନ୍ୟଟି ଭୁବନେଶ୍ୱରରେ ହୋଇଥିବା ଜଣାପଡ଼ିଛି। ଗାଡ଼ିରେ ଥିବା ସମସ୍ତ ଲୋକଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସୁରକ୍ଷିତ ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାକୁ ପଠାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିବା ସହ ତଦନ୍ତ ଚଳାଇଥିଲେ। କଟକ ଆଠଗଡ଼ରୁ ସୋନଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ପଞ୍ଚାୟତ ସରପଞ୍ଚ ବିମଳ କୁମାର ପଟ୍ଟନାୟକଙ୍କ ବିରୋଧରେ ଗୃହୀତ ହୋଇଥିବା ଅନାସ୍ଥା ପ୍ରସ୍ତାବ ନିମନ୍ତେ ସଫଳ ରୂପେ ମତଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗମ୍ଭାରୀମୁଣ୍ଡା ଫାଣ୍ଡି ଅଧିକାରୀ ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ନିରୀକ୍ଷକ।
ମାହୋଲ ତ ଆମେ ସିଚୁଏସନକୁ ନେଇକି ଆମେ ପୋଲିସ ଆରେଞ୍ଜମେଣ୍ଟ କରିଥିଲୁ। ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ଥିଲା, ଲେଡ଼ିଜ୍ ଫୋର୍ସ ଥିଲେ, SDPO Balunga ଥିଲେ, IIC Tangi ଥିଲେ, IIC Balunga ଥିଲେ, DSP ହାଇକୋର୍ଟ ଥିଲେ। ଶାନ୍ତି ଶୃଙ୍ଖଳା ଭାବେ ତ ଆଜି ଅନାସ୍ଥା ପ୍ରସ୍ତାବ ଯେଉଁ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବେ ସମାପନ ହେଇଛି।
ୟା ଉପରକୁ ନେଇକି ଏଇ ଯୋଉ ଲୋକାଲର ଲୋକମାନେ, ଯେଉଁମାନେ ରାଜନୈତିକ ବ୍ୟକ୍ତିମାନେ, କୌଣସି ବିଶୃଙ୍ଖଳା?
ନାଇଁ, କିଛି ନାହିଁ, ସେମିତି କିଛି ବିଶୃଙ୍ଖଳା ହେଇନି।
ଖୋର୍ଦ୍ଧା ବାଣପୁରରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ସମାଜ ଅଫିସ ବକ୍ସି ବଜାର ପାଖରେ ଥିବା ନାରୀ ସେବା ସଂଗଠନ ହଲ୍ରେ ଜାଜବା ଟ୍ରଷ୍ଟ ପକ୍ଷରୁ ଅସହାୟ ଲୋକଙ୍କୁ କମ୍ବଳ ଓ ଆଶାବାଡ଼ି ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ସଦର ତହସିଲଦାର ଶ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଅତିରିକ୍ତ ତହସିଲଦାର ଓ କଟକ ମହାନଗର ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର ଯୋଗଦେଇ ଅସହାୟ ଓ ଗରିବ ଲୋକଙ୍କୁ କମ୍ବଳ ଓ ଆଶାବାଡ଼ି ବଣ୍ଟନ କରିଥିଲେ। ଏହି ଟ୍ରଷ୍ଟର ଉପଦେଷ୍ଟା ସଫଦର ହାସମି ଟ୍ରଷ୍ଟ ବିଷୟରେ ଆଲୋଚନା କରି କହିଥିଲେ।
ସାର୍, ଏଇ ଟ୍ରଷ୍ଟର ମହତ୍ଵ କ'ଣ ସାର୍? କ'ଣ ଅଛି ୟାର ଆଚିଭମେଣ୍ଟ କ'ଣ ଅଛି?
ୟାର ମେନ୍ ହେଲା to do something for others. ଯେଉଁମାନେ ଯାହା ଦରକାର କେମିତି କରିପାରିବୁ, ଏ ଆମର କଳ୍ପନା ଆମର ହେଲା।
ହଜାରରୁ ଅଧିକ ଲୋକଙ୍କୁ କମ୍ବଳ, ଆଶାବାଡ଼ି ବଣ୍ଟନ କରାଯିବା ସହ ଏହି ସଂଗଠନ ଓଡ଼ିଶାର ବିଭିନ୍ନ ଜାଗାରେ ଅନେକ ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ଓ ଅନେକ ସମାଜରେ ମହତ୍ କାର୍ଯ୍ୟ କରିଆସିଛି। କଟକରେ ଥିବା ମୌଲାନା ଆବୁଲ କାଲାମ ଆଜାଦ ବିଶ୍ୱବିଦ୍ୟାଳୟର ଛାତ୍ରମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
खदीजा सालसा खाना हमारे मैम हैं, एमटेक लेके आए हैं। हम लोग को बहुत बहुत खुशी हो रही है। माशाअल्लाह, ये देखकर यहाँ का नज़ारा।
ଏଥିରେ କଟକର ବହୁ ବୁଦ୍ଧିଜୀବୀ, ଗଣମାଧ୍ୟମ ବ୍ୟକ୍ତି ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସଂଗଠନର ସମସ୍ତ ସଦସ୍ୟମାନେ ଏହି ଶିବିର ପରିଚାଳନା କରିଥିଲେ। ଫନି ବାତ୍ୟା ସମୟରେ ଏହି ସଂଗଠନ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଥିଲା। ଶେଷରେ ଉର୍ଦ୍ଦୁ କବି ଶକ୍ତ ରସିଦ ଓ ନଳିନ କୁମାର ରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଟକ ଚୌଦ୍ୱାର ବିରାଟ ବଜାରରେ ଥିବା ସର୍ବପୁରାତନ ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜିର 24ତମ ବାର୍ଷିକ ଉତ୍ସବ ବୁଧବାର ଯଯାତି କେଶରୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟକ ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଦୀପ ଜଳାଇବା ସହ 13ଟି ସ୍କୁଲର ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା 40 ଜଣ ଛାତ୍ରଛାତ୍ରୀଙ୍କୁ ଡାଟାଟେକ୍ ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ। ଶିକ୍ଷା କେନ୍ଦ୍ରର ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସନ୍ଧ୍ୟାରେ ଉଦ୍ଯାପନୀ ଉତ୍ସବରେ କଟକ ଚୌଦ୍ୱାର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଏବଂ ଅନ୍ୟତମ ଅତିଥି ଭାବେ ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଶୁଭେନ୍ଦୁ ସାମଲ, ନରୋତ୍ତମ ଦାସ ପ୍ରମୁଖ ଯୋଗଦେଇ ଏହି ଅନୁଷ୍ଠାନକୁ ଆଗକୁ ଜିଲ୍ଲା ସ୍ତରରେ ଆହୁରି ସୁନାମ ଅର୍ଜନ କରୁ ବୋଲି କାମନା କରିଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆମେ ତ ଏବେ ଫାର୍ଷ୍ଟ ଟାଇମ୍ ନୂଆ ପିଲାଙ୍କୁ ପ୍ରଥମ କରି ଏବେ welcome କରୁଛୁ ଯେ ତାଙ୍କୁ ବି ସେଇ ବିଷୟରେ ଏଇ ଯେଉଁ 24ର ମାନେ ଆନୁଆଲ୍ ଫଙ୍କସନ୍ କଲୁ, ତାଙ୍କୁ ବି ସେଇ ବିଷୟରେ ଅବଗତ କରାଇବୁ ଏବଂ ଆମେ ଚାହୁଁଛୁ 25ତମ ଯେଉଁ ସିଲଭର ଜୁବଲି କରିବୁ, ସେଇଟା ବହୁତ ୟାଠୁ ଆହୁରି ବେଟର୍ ବି କରିବୁ ଆଉ ମାନେ ଭଲସେ ବି କରିବୁ। ପିଲାମାନଙ୍କୁ ସେଇ ବିଷୟରେ ବି ଜଣାଇବୁ କେମିତି ହୁଏ, କ'ଣ ହୁଏ। ବେଟର୍ ଏଜୁକେସନ୍ ଦେଇସାରିଲା ପରେ ଆମେ ତାଙ୍କୁ ଏଇସବୁ ବିଷୟରେ ଇଏ ବି ଜଣାଇବୁ, ବାସ୍।
ମୁଁ ଗୌତମ ଉଦୟଭାନୁ, ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜି, ବିରାଟ ବଜାର ଚାରିବାଟର ଡାଇରେକ୍ଟର ହିସାବରେ କାମ କରୁଅଛି। ଡାଟାଟେକ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ 1996 ମସିହାରେ ଆମର ବଡ଼ ଭାଇ ନୃସିଂହ ନାରାୟଣ ଦାସଙ୍କର ଦ୍ୱାରା ପ୍ରତିଷ୍ଠିତ ଏହି ଅନୁଷ୍ଠାନ ଆଜି ମୁଁ ଏବଂ ମୋର ସହଯୋଗୀ ନିକୁଞ୍ଜ ନାରାୟଣ ଦାସ ଦୁଇ ଜଣ ଏହି ସଂସ୍ଥାକୁ ପରିଚାଳନା କରୁଅଛୁ। ଆମ ସଂସ୍ଥା କମ୍ପ୍ୟୁଟର ଟ୍ରେନିଂ ବ୍ୟତୀତ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ତା ସହିତ ଆପଣଙ୍କର different types of bankings and all associates of training ଆମେ ପ୍ରୋଭାଇଡ଼ କରୁ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ଅଡ଼ିଓ ଭିଜୁଆଲ୍ ସିଷ୍ଟମ୍, ଯେଉଁଟା ଆମେ ଆଜିକାଲି କହୁଛୁ VTS, visual training system, smartphone ମାଧ୍ୟମରେ ଦିନକୁ 1 ଟଙ୍କା ଦେୟ ଆମେ ଦେଇକରି ଆମେ ସମସ୍ତେ ଶିକ୍ଷା ଗ୍ରହଣ କରିପାରିବା। ଏଥିରେ ସମସ୍ତ ଛାତ୍ରଛାତ୍ରୀ ମାନେ ଆମେ କହିପାରିବା ଯଦି ସ୍ୱଚ୍ଛଳ ବର୍ଗ ଏବଂ ସମାଜର ପଛୁଆ ବର୍ଗ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ଏହି ଶିକ୍ଷା ଗ୍ରହଣ କରିପାରିବେ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଇଟିଭି।